ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ ବୋଲି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସନ୍ନିକଟ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ବାୟୁମଣ୍ଡଳୀୟ କ୍ଷେତ୍ରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ଭିତରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ବର୍ଷା ଏବଂ କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଏବଂ ପବନ କାରଣରୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭଲକ୍ଷ୍ମୀ, କିଭଳି ଦେଖୁଛନ୍ତି ଏ ତମାମ ସୂଚନା କଣ ଆସୁଛି ବିସ୍ତୃତ ଭାବରେ? ବର୍ଷା କେଉଁଠି ହେବ, କେତେ ପରିମାଣର ବର୍ଷା ହେବ, କେତେ ଦିନ ଲାଗି ରହିବ ବର୍ଷା, କଣ ସୂଚନା ଅଛି ବିସ୍ତୃତ ଭାବରେ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଶୁଭଲକ୍ଷ୍ମୀଙ୍କ ସହିତ ଏବଂ ଯାହା ସୂଚନା ମିଳୁଛି ଯେ ପ୍ରବଳ ବର୍ଷା ହେବ ଏବଂ 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ପବନର ବେଗ କଥା ଯଦି କହିବା, ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ପାଣିପାଗ ବିଜ୍ଞାନୀ ଯାହା କହୁଛନ୍ତି ଯେ କେନ୍ଦ୍ରର ସୂଚନା ରହିଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସନ୍ନିକଟ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ବାୟୁମଣ୍ଡଳୀୟ କ୍ଷେତ୍ରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ଭିତରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ଫୋକସ୍ ରହିଛି ଯେ ଉତ୍ତର ଓଡ଼ିଶାର ପାର୍ଟ ଏବଂ ଦକ୍ଷିଣ ଓଡ଼ିଶା ଏକାଧିକ ସ୍ଥାନରେ ବର୍ଷା ହେବ, କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ପ୍ରବଳ ବର୍ଷା ଏବଂ ପବନ କାରଣରୁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଫେରିବା ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବିସ୍ତୃତ ସୂଚନା କଣ ଅଛି ବର୍ଷା ସମ୍ପର୍କରେ?
ହଁ, ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଯାହା ପାଣିପାଗ ବିଭାଗର ସୂଚନା ଥିଲା ଯେ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ସେହିପରି ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଲଘୁଚାପଟି ହେଇଥିଲା ତାହା ବର୍ତ୍ତମାନ ସ୍ଥଳଭାଗକୁ ମୁହାଁଉଛି, ଯାହାଫଳରେ କି ଏଇ 24 ଘଣ୍ଟା ଭିତରେ ଯାହା ସାରା ରାଜ୍ୟରେ ବର୍ଷା ହେବ, ସେଇ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଯଦି ଦେଖିବା କିଛି ସ୍ଥାନରେ ଅଧିକ ବର୍ଷା ମାନେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଯଦି ଦେଖିବା, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ରହିଛି। ସେଥିପାଇଁ ସମୁଦ୍ର ଅଶାନ୍ତ ରହିଛି, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଯାହା ଜଣାପଡୁଛି ଯେ ଏଇ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ପୁଣି ଥରେ 25 ତାରିଖ ବେଳକୁ, ଆସନ୍ତା 25 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଯାହାଫଳରେ କି ଯଦିଓ 24 ଘଣ୍ଟା ପରେ ବର୍ଷାର ପରିମାଣ କମିଯିବାର ସମ୍ଭାବନା ରହିଛି, ପୁଣି ଥରେ ଯେତେବେଳେ ଆସନ୍ତା 25 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ହେଉଛି, ତା ପ୍ରଭାବରେ ପୁଣି ବର୍ଷାର ପରିମାଣ ବଢିବ ବୋଲି ଯାହା ଜଣାପଡୁଛି। ଆମେ ଯଦି ଦେଖିବା, ଯେହେତୁ ଆଗକୁ ପୂଜା ରହୁଛି, ତ ଗୋଟେ ପ୍ରକାର ଆଶଙ୍କା ରହୁଛି ଏଥର ବର୍ଷା ପ୍ରଭାବିତ କରିପାରେ ପୂଜାକୁ। କିନ୍ତୁ ଏବେ ଏତେ ପୂର୍ବରୁ ପାଣିପାଗ ବିଭାଗ ଯଦିଓ ସ୍ପଷ୍ଟ ସୂଚନା ନ ଦଉଛି, ତଥାପି ଯେତେବେଳେ 25 ତାରିଖ ବେଳକୁ ଘୂର୍ଣ୍ଣିବଳୟ ରହୁଛି, ତା ଆଉ 26 ତାରିଖରୁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେଇଯାଉଛି, ତ ଆମେ କହିପାରିବା ବର୍ଷା।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, କୋଉଠି ନା କୋଉଠି ଆଶଙ୍କା ରହୁଛି ଯେ ପାର୍ବଣ ଏହା ଫଳରେ ମାଡ଼ ଖାଇଯାଇପାରେ ଏବଂ ବର୍ଷା ମଧ୍ୟ ହୋଇପାରେ ଏବଂ ଯଦିଓ ଏତେ ପୂର୍ବରୁ ପୂର୍ବାନୁମାନ କରାଯାଇ ପାରୁନି, କିନ୍ତୁ ପାର୍ବଣରେ ପ୍ରଭାବ ପଡ଼ିପାରେ, ଏ ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି।